ସିଘା। ଝରନ୍ ଝରସି ଡଙ୍ଗର ଭିତରୁ ଝରସି କାଗର ସିଘା। ଝର ଝର କରେ ଝରି ବର୍ଷା, ଝୁପୁର ଝାପୁର ମେଘ।
ମେଘ।
ଝରସି ମୋହନୀର ମୋହନୀ ନିଶା, ଇ ଝୁମେର ବାଜନାର ଗୀତେ, ଇ ଝୁମେର ବାଜନାର ଗୀତେ, ଇ ଝୁମେର ବାଜନାର ଗୀତେ। ମରିଗଲା ଏନ୍ତା ଚୁଟକୁଲା ପାଇବି। ଫଲୋ କରିକି ଚାଲୁଛନ୍।
ଫଲୋ କରୁଛନ୍ ମାନେ।
କାଁ ବୋଲଛେ?
କାଁ ବୋଲଛେ?
ଘଡ଼ି ସରାବନେ ବର୍ଷା ଯାଉଛେ ଝରି ରେ କହ୍ନେଇ। ଆଇଲୁ ନାଇଁ ତୁଇ କାଏ କରି? ଏ ଆଇଲୁ ନାଇଁ ତୁଇ କାଏ କରି?
ଏ ଟଙ୍କା ଚୋଟ ଛିଡ଼ି ଆନନ୍ଦ ହେବା ବିଲା।
ବେଶ।
ରହି ତ ଦମ ଧର। ଆରେ କାଁ ବୋଲଛେ?
କାଁ ବୋଲଛେ?
ଆରେ ଘିଡ଼ି ଘିଡ଼ି ଚଡ଼ ଚଡ଼ ମୋର ମେଘ ଗରଜନ।
ହେ ଘିଡ଼ି ଘିଡ଼ି ଚଡ଼ ଚଡ଼ ମୋର ମେଘ ଗରଜନ।
ମାରୁଛେ ବିଜୁଳି ସତେ ମନ ଛନ ଛନ। ଏନ୍ତା ବେଲେ ଦୂରେ ଦୂରେ, ଏନ୍ତା ବେଲେ ଦୂରେ ଦୂରେ, ତୁଇ ବନମାଳୀ ରେ। ଆଇଲୁ ନାଇଁ ତୁଇ କାଏ କରି? ଏ ଆଇଲୁ ନାଇଁ ତୁଇ କାଏ କରି?
ବସ୍, ବସ୍, ବସ୍। ବସ୍, ଝୁମେର ଗୀତ ଗାଇବୁ।
ବସିକରି ହେବା।
ହଁ।
ସେ ପରେ ସରୀସୃପ ନାଚୁଥିଲା। ହଁ। ହଁ, ହଁ।
କାଣା ନାଚୁଥିଲା?
କାଣା ବୋଲୁଥିଲା ଜାଣିଛୁ?
ହଁ।
ଦେବ ପିନ୍ଧେ।
ହଁ, କାଣା ନାଚୁଥିଲା?
କୁଏ ପରେ କେନ୍ତା ବାହାରସି।
ପଇସା ନାଇଁ ଲାଗଲେ କଥାବାର୍ତ୍ତା ନାଇଁ ହେବ ବୋ।
ହଁ, ହଁ।
ଆରେ ଟାଇମ ପଡଲେ ତାମାନେ ନାଇଁ କେ, ପଇସା ନାଇଁ ମିଲେ ଜୀବନ ପତକ ମିଲବା ଜାଣିଛୁ?
ନାଇଁ, ଆଜ୍ଞାଙ୍କର ଆଶୀର୍ବାଦ।
ଜୀବନ ମିଲି ଯିବ, କେଉଁ ଘରକେ ଗଲେ।
ଓ ମାମୁ।
ହଁ,
ପଇସା ବଡ଼ ଜିନିଷ ନୁହେଁ, ସେ ଆଜ୍ଞାଙ୍କର ଆଶୀର୍ବାଦ।
ହଁ, ହେଟା ତ ବଡ଼ ଜିନିଷ ହେ।
ବୁଝିଲୁ?
ତ ସେଟା ହେଲା କେନ, ସେଟା ହେବା ନା?
କେନ୍ଟା? ଓ ପଇସା ସାଙ୍ଗେ ଆଶୀର୍ବାଦ ବି ଦୁଇଟା ହେବା।
ଆଶୀର୍ବାଦ ଦିଆ ହେବା ନା? ଦାନ ଏବଂ ଦକ୍ଷିଣା।
ଦାନ ଏବଂ ଦକ୍ଷିଣା। ଯାଇଛି, ମୋରାମୁ ଯାଇଛି।
ଦାନ ସାଙ୍ଗେ ସାଙ୍ଗେ ଦକ୍ଷିଣା ନାହେଲେ ପୁଣ୍ୟ କିଛି ନାଇଁ ନା।
ନାଇଁ ନା କିଛି ନା।
ନାଇଁ ନା କିଛି। ଏ ମାମୁ।
ହଁ।
ଏଟା ଝୁମେର ଗୀତ।
ଝୁମେର ହେନ୍ତା ମା ପିଲା।
ଏଟା ଗୋଟେ ମାକଡ଼ ନାଚଟେ ନାଚମା।
ହେନ୍ତା ଆଜ୍ଞା। ଦେଖ, ଦେଖ।
କୁଏ ନାଚଲା ନା ତୁଇ ମାକଡ଼ ନାଚିବୁ?
ହଁ।
ନାଚୁତା ବାବୁ।
କେନ୍ତା ନା ନାଚୁ?
ହଁ।
ନାଚୁ।
ମନ ସହି କରି ଦେ କୁଏ ମାକଡ଼ ବେଙ୍ଗ ନାଚି ନାଚିବୁ କାଁ?
ନା ନାଚୁ।
ଦୁସରାଟା ନାଚମା।
ଆରେ ଏଟା ଅଭିନୟ କର୍ମା ଆମେ।
ହଁ, ହେନ୍ତା ବଲବୁ ବେଲେ ହେବା। ମାକଡ଼ ହେମି ବୋଲଛୁ।
ମାକଡ଼ କେନ୍ତା?
ମାକଡ଼ କେନ୍ତା କରି ହେବା ହୋ?
ମାକଡ଼ କେନ୍ତା?
ହଁ, ହେନ୍ତା ନାଚିଟା ନାଚୁ।
ତ ଏଟା ଟିକେ ଭଲ କରି ଦେଖା। ନାଇଁ ବୁଝଲୁ କାଏଁ?
ହୋଏ, ହୋଏ, ହୋଏ।
ତୋର ଗୁରୁ କେନ୍ତା ନଚାସି ଦେଖ। କେନ୍ତା ନଚାସି।
ନାଇଁ, ନାଇଁ ଆଜ୍ଞା, ଟିକେ ଆଙ୍ଗୁଠି ଟିକେ ଠିକ୍ ଅଛି ଆଜ୍ଞା।
ଧର, ପିନ୍ଧ, ଧର। ଆରେ ଘଡ଼ି ସରାବନେ ବର୍ଷା ଯାଉଛେ ଝରି ରେ କହ୍ନେଇ।
ବାରେ, ବାରେ।
ଏ ଘଡ଼ି ସରାବନେ ବର୍ଷା ଯାଉଛେ ଝରି ରେ କହ୍ନେଇ। ଆଇଲୁ ନାଇଁ ତୁଇ କାଏ କରି? ଏ ଆଇଲୁ ନାଇଁ ତୁଇ କାଏ କରି? ଆରେ ଆଇଲୁ ନାଇଁ ତୁଇ କାଏ କରି? ଏ ଆଇଲୁ ନାଇଁ ତୁଇ କାଏ କରି?
ଫେର କେନ୍ତା ଏଟା ପାହେ ପାହେ ମାକଡ଼ ନାଚଲା କେନ? ଦୁଇ ଦି ପାହା କେନ୍ତା ନାଚବା?
ଦେଖ, ଦେଖ।
ହଁ।
ଆରେ ଘଡ଼ି ସରାବନେ ବର୍ଷା ଯାଉଛେ ଝରି ରେ।
ଆଇଲୁ ନାଇଁ ତୁଇ କାଏ କରି? ଆଇଲୁ ନାଇଁ ତୁଇ କାଏ କରି? ଆଇଲୁ ନାଇଁ ତୁଇ କାଏ କରି? ଆଇଲୁ ନାଇଁ ତୁଇ କାଏ କରି?
ଘିଡ଼ି ଘିଡ଼ି ଚଳ ଚଳ ମୋର ମେଘ ଗରଜନ। ଘିଡ଼ି ଘିଡ଼ି ଚଳ।
କେନ୍ତା ମତରେ ନାଚି ମାନେ ହଉଛି ଯେ?
ଆଚ୍ଛା।
ମାନେ ଗୋଏ ନାଚି ନାଚି ଜାଣିଛୁ ନା? ଆରେ ଯେତେ ପଶୁ ପକ୍ଷୀ ଅଛନ୍ ଶଙ୍କର ନାଚି ନାଚି ନେମି। ନାଇଁ ବୁଝଲୁ? ଆଗଣେ ଆସିକରି ନାଇଁ ବସବାର କି ନି?
ଲିଟିନ୍ ନାଚିଲେ ନାଚିବ କେନ୍ତା ନାଚି?
ଲିଟିନ୍ ନାଚି। ଗୋଏ ନାଚି ନାଚି କାଁ ଗୋଏ ନାଚି ନାଚି।
ଅରେ 84 ଲକ୍ଷ ଜନେ ଭ୍ରମଣ କରି ଶେଷରେ ଦୁର୍ଲଭ ତନୁ ପାଇଛୁ, ମାନବ ତନୁ ପାଇଛୁ। ତୁଇ ହେଟା ଗୁଏ ହେବୁ ଭକୁଆ।
ଗୁଏ ହେବୁ।
ଏଡ଼କି ସୁଖର ଜୀବନ କେ ତୁଇ ଗୁଏ କରି ନେବୁ।
ବେଶ।
ଆରେ
ହଁ। ଝୁମେର ନାଚି ଅରିଜିନାଲ କେନ୍ତା?
ଅରିଜିନାଲ
କେନ୍ତା?
ଆରେ ଘିଡ଼ି ଘିଡ଼ି ଚଣ ଚଣ ମୋର ମେଘ ଗରଜନ। ମାରୁଛେ ବିଜୁଳି ସତେ ମୋର ଚଣ ଚଣ। ଘିଡ଼ି ଘିଡ଼ି ଚଣ ଚଣ ମୋର ମେଘ ଗରଜନ। ମାରୁଛେ ବିଜୁଳି ସତେ ମୋର ଚଣ ଚଣ। ଏନ୍ତା ବେଲା ଦୂରେ ଦୂରେ, ଏନ୍ତା ବେଲା ଦୂରେ ଦୂରେ।
ଆରେ ଇହାଦେ ଝୁମେର ନାଚି ଆବା। ଇହାଦେ ଝୁମେର ନାଚି। ବେଶ। ଅନ୍ତରା କେନ୍ତା ହେବା? ଅନ୍ତରା।
କାଏଁ ଗୋଟେ ବାଦ୍ୟ ଗୋଟେ ଦେମି ବୋଲୁଥିଲେ, ମୁଇଁ ତ ହେ ବାବଦରେ ଟିକେ ନୁହେଁ ଜାନେ ତ।
କିଏ ଏଟା?
କିଏ ଏଟା?
ଆମର ଚନ୍ଦଲିଆ ଭାଇ। ହଁ, କାଁ ବାଦ୍ୟ?
କାଏଁ ଗୋଟେ କାଏଁ 10 କି କାଣା ବାଦ୍ୟ ଗୋଟେ ବୋଇଲେ।
ହଁ।
ଦଶପୁରୀ।
ଦଶପୁରୀ।
ହଁ। ଲାଗଲା
ସୋର କରିଛ ହୋ।
ଠିକ ସୋର କରିଛୁ।
ପୁରୀ ବନେଇ ମାନେ ଖାଏସନ୍ କି ସକାଳ ପାଇଲେ।
କେନୁ ଥିଲୁ ରେ ସୋର କରିଛୁ ଯେ ତୁଇ ତ କ୍ଲବରେ ଶୋଇଥିଲୁ।
ତମେ ଜାଣିଛ ବୋଲେ 20 ପୁରୀ ବଜ ତ।
ହଁ, ଠିକ ଅଛି।
କେନ୍ତା ବାଦ୍ୟ?
20 ପୁରୀ, 60 ପୁରୀ ସବୁ ବଜା।
ବଜ। ଝୁମେର ନାଚି କେନ୍ତା ହେବା ଦେଖ।
ହଁ। ଆରେ କାଁ ବୋଲଛେ?
ହଁ।
ଆରେ ଓ ଶାଢ଼ିଆ ମଲି ଫୁଲ ମହକୁଛେ ଧନ।
ବଦଲା ନାଇଁ ଯାକର ହେସି।
ବଦଲାମା ଯେ।
ଆରେ ବାଦ୍ୟ ଆସୁ ନା, ଘିଡ଼ି, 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 ଏଟା ଗୋଟେ ପରେ ସେ ଦଶପୁରୀ ବୋଲୁଛନ୍ତି।
ଦଶପୁରୀ।
ଗିଡ଼ି ଚାଚା, ଗିଡ଼ି ଚାଚା, ଗିଡ଼ି ଚାଚା,
ଗିଡ଼ା, ହେଗିଡ଼ା ଗିଡ଼ା, ହେଗିଡ଼ା ଗିଡ଼ା, ଗିଡ଼ା, ଝା, ଝା, କିଟା ଖିନ୍ନା, କିଟା ଖିନ୍ନା, କିଟା ଖିନ୍ନା, କିଟା କିଟା।
ଆମେ ଥା ବୋଲୁଥିବା।
ଆମେ ଥା ବୋଲୁଥିବା। ଏଟା ବଜା। ଦେଖ ନାଚି କେନ୍ତା ଆସି।
क्या बात!
ହଁ।
ଆରେ ଓ ସାରିଆ ମଲି ଫୁଲ। ପାନି ଭିଜେ ଚାଲୁଛେ ମନ। ବୁନ୍ଦା ବୁନ୍ଦା ପାନି ଭିଜେ ଚାଲୁଛେ ମନ। ବୁନ୍ଦା ବୁନ୍ଦା ପାନି ଭିଜେ ଚାଲୁଛେ ମନ।
ଜହ ଲମାଲେ ସିରକିଟି ହେଇକିରି ମରି।
ଘିଡ଼ି ଘିଡ଼ି ଚଳ ଚଳ ମୋର ମେଘ ଗରଜନ। ଘିଡ଼ି ଘିଡ଼ି ଚଳ ଚଳ ମୋର ମେଘ ଗରଜନ। ମାରୁଛେ ବିଜୁଳି ସତେ ମୋର ଚଣ ଚଣ। କେନ୍ତା ବେଲେ ଦୂରେ ଦୂରେ, କେନ୍ତା ବେଲେ ଦୂରେ ଦୂରେ, ମୋର ମାଲି ରେ।
ଆଏ ଜୁଲାଇ ତୁଇ କାଏ
ଆଇଲୁ ନାଇଁ ତୁଇ କାଏ କରି, ଆଇଲୁ ନାଇଁ ତୁଇ କାଏ କରି, ଆଇଲୁ ନାଇଁ ତୁଇ କାଏ କରି, ଆଇଲୁ ନାଇଁ ତୁଇ କାଏ କରି।
ଏ ମାମୁ, ଯେତେବେଲେ ସେତୁବନ୍ଧ ପ୍ରତିଷ୍ଠା ହୋଇଥିଲା,
ହଁ।
ସେତୁବନ୍ଧ ପ୍ରତିଷ୍ଠା ହେଲା ପରେ ଲକ୍ଷ୍ମଣକେ ପଠେଇଥିଲେ କି ପ୍ରତିଷ୍ଠା ସାରିକରି ପଠେଇଥିଲେ ଯେ ମୁଇଁ ଜାନି ନାଇଁ ପାରବାର।
ଏ ଆଇଲାନ ଦେଖ ଏକା।
ସାରି ସୁରା କରି,
ପ୍ରଶ୍ନର ଉତ୍ତର ମୁଇଁ ଦେଖୁଛେ।
ସାରି ସୁରା କରିବ।
ଓଏ ବୋ, ଏନ୍ତା ବି ଗାହକ ମାନେ ଥିସନ୍ ବୋଲିକରି ମୁଇଁ ନାଇଁ ଜାଣିଥାଇ।
ଶୁଣ ତ। ଅରେ ଭକୁଆ, ପରୀକ୍ଷା ଦେଇ ଜାନି ଯାଇଛୁ, ଆହେ 10ଟା ନମ୍ବର ପଡିଛି, ଯଦି କିଛି ଉତ୍ତର ନା ଜାନି ଖାତା ସାଦା ରହିଯିବା।
ହଁ। ହଁ। ବେ।
ଗୋଲ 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 କରିକରି ତ ଖାତା ପୁରେଇ ନେବୁ।
ସବୁ ଉତରେ ଦେବୁ ଭଲ।
ହଁ, ନା ପ୍ରଶ୍ନକେ ଉତରାଇ ନେବୁ ମାର୍କ।
ଆରେ, ଯେତେବେଳେ ପ୍ରତିଷ୍ଠା ନାଇଁ ହୁଏ ସେତେବେଳେ ଲକ୍ଷ୍ମଣକେ ପଠେଇଥିଲେ, କିନ୍ତୁ
ହଁ। ହଁ।
ଆଚ୍ଛା।
କ୍ୟାଁ ଲକ୍ଷ୍ମଣ କ୍ୟାଁ ଥିନ୍ ଯାଇଥିଲେ ଆଉ ରାମକେ ଚିଠି ଦେଇକରି ଯାଇଥିଲେ, ତାରପରେ ଯାଇକରି ବ୍ରାହ୍ମଣ ଆସିକରି ପ୍ରତିଷ୍ଠା କରିଥିଲା ନା ପହଲା ରୂପରେ ପ୍ରତିଷ୍ଠା କରିନଥିଲେ, ଲକ୍ଷ୍ମଣ ପରେ ଚିଠି ଦେଇ ଯାଇଥିଲା।
ଏ ଭକୁଆ, ହେତ୍କି ଯଦି ଜ୍ଞାନ ଧ୍ୟାନ ଥିତା ବୋଲେ ସେମାନେ ନା ପାଲାପୁଲି କାଠି ଗୋଟା ପ୍ରବଚନ କରିଦେ।
କୀର୍ତ୍ତନ ଫୀର୍ତ୍ତନ ନା ଚଲତେ କାଁ ବଲ?
ସଭେ ଦୁନିଆ ଯେ ରନ୍ଧେ ଗାହକ ଭାଗ ହଉତେ ନା ଛେଲ ଗାଏ ଆମର କି ଆର ଚୋରା ବାରି ବାବୁ।
ନାଇଁ ବୁଝିଲୁ କେ?
ହଁ, ନାଇଁ ବୁଝଲୁ କା?
ମହା ମୁସ୍କିଲ କଥା ହବ।
ଆରେ ବନାଇ ବୋଲବୁ କାଁ?
ପ୍ରଶ୍ନର ଉତ୍ତର। और ଗୋଟେ କଥା ମୋର ଅଶୋକ ଭାଇ କହୁଥିଲା ଯେ ବାଜନ ବାଜନା ଯେନ୍।
କାଁ ବୋଲଛୁ?